ପ୍ରିୟା ପାଇଁ ଶାଢ଼ୀ କିଣିବା ଦରକାର ଥିଲା। ଆଉ ଦରକାର ଏଇଥିପାଇଁ ଥିଲା ଯେ ପ୍ରିୟା କାଲିଠୁ ମୋ ସହିତ ମିଶିକି ସବୁ କାମ କରିବ, ମୋ ସହିତ ଅଫିସ୍ ଯିବ, ଅଫିସର ମିଟିଂ ଆଟେଣ୍ଡ କରିବ, ଲୋକମାନଙ୍କୁ ଟଙ୍କା ଲୋନରେ ଦେଇକି ସୁଧ ସହିତ ଟଙ୍କା ଆଦାୟ ବି କରିବ। ସେ ସବୁ କାମ କରିବ ଯେଉଁ କାମ ଭବାନୀ ପାହାଡ଼ ସିଂ କରେ। ଆଉ ମୁଁ ସେଇଥିପାଇଁ ଆସିଛି ପ୍ରିୟା ପାଇଁ କିଛି ଶାଢ଼ୀ କିଣିବା ପାଇଁ, କାହିଁକି ନା ହାଇ ସୋସାଇଟିରେ ପର୍ସନାଲିଟି ମେଣ୍ଟେନ୍ କରିବା ପାଇଁ ସାଧାରଣ ଶାଢ଼ୀ ନୁହେଁ, ହାଇ କ୍ୱାଲିଟିର ଶାଢ଼ୀ ଦରକାର।
ମତେ ଲାଗୁଛି ମୋ ଗାଡ଼ିଟାକୁ କିଏ ଚୋରି କରିନେଲା ବୋଧେ। ମତେ ପୋଲିସରେ କମ୍ପ୍ଲେନ୍ ଦେବାକୁ ହବ।
ଆଚ୍ଛା ଭାଇ, ତମେ ଏ କାରକୁ ନେଇ ତାଙ୍କୁ ଫେରେଇବ କେମିତି?
ହେରା ଦିଦି, ଜମା ଟେନସନ୍ ନିଅନି। ହେରା ଗାଡ଼ି କୁଆଡ଼େ ନେବା ଦରକାର ନାହିଁ। ମୁଁ ଯେତିକି ଦେବରାଜ ଜାଣିଛି, ସିଏ ତା ନିଜ ଗାଡ଼ିକି ଶୁଙ୍ଘି ଶୁଙ୍ଘି ଏଇଠିକି ଆସି ପହଞ୍ଚିବ।
ଭାଇ, ଆସିବ କ'ଣ, ସେଇ ବା ଆସିଗଲାଣି।
କ'ଣ କରିବା ଦିଦି? ମୋ ସାଙ୍ଗରେ ଆସ, ଲୁଚିଯିବା। ଆସ ଆସ, ଜଲ୍ଦି ଆସ।
ଆରେ, ଇଏ ତ ମୋ ଗାଡ଼ି। ହେଲେ ମୋ ଗାଡ଼ିଟାକୁ ଏଠିକି ଆଣିଲା କିଏ? ମୋ ଗାଡ଼ିଟାକୁ ଏଠିକି କିଏ ଆଣିଲା? ଏ ଡୋର୍ ଫୋର୍ କ'ଣ ଖୋଲା ଅଛି? ମୋ ସାଙ୍ଗେ କିଏ ଗୋଟେ ମଜାକ କରିଛି ଲାଗୁଛି। କିଏ ହେଇପାରେ?
ଓହୋ,
ମୁଁ ବୁଝିପାରୁନି, ଯେତେବେଳେ ଆମେ ଯୋଉଠି ଅଛୁ ଇଏ ସେଠି ଆସି କେମିତି ପହଞ୍ଚି ଯାଉଛନ୍ତି?
ସତ କଥା ତ।
ହେରା ଦିଦି, ସେ ଦେବରାଜର ଶଳା ରାଜା, ସିଏ ହେଉଛି ଗୋଟେ CCTV, ଗାଁଟା ସାରା ଯାଇକି ବୁଲେ। ସିଏ ମତେ ଲାଗୁଛି ବୋଧେ ସିଏ କୋଉଠି ତମକୁ ଗୋଟେ ଦେଖିଦେଇଛି ତମେ ବୁଲିଲା ବେଳେ। ହେରା ସେଇଥିପାଇଁ ଦେବରାଜକୁ ଫୋନ୍ କରିଥିବେ, ଆଉ ଦେବରାଜ ଚୁଟକିରେ ଆମ ପାଖକୁ ପଳେଇ ଯାଇଛି।
ବିଷ୍ଣୁ, ଏସବୁ କ'ଣ? ମୁଁ ତ ସତରେ ବିଶ୍ୱାସ କରିପାରୁନି।
ମା, ମୁଁ ତ ନିଜେ ଆଗରୁ ଜାଣିନଥିଲି, ମୁଁ ତ ଏବେ ଜାଣୁଛି ପ୍ରିୟା ମାମାଙ୍କ ସହିତ ମିଶିକି କାମ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ଓହୋ ବିଷ୍ଣୁ, ତମେ ମାନେ ଅଯଥାରେ ଟେନସନ୍ ନେଉଛ। ତମ ମାମା ଯେତେବେଳେ ଯୋଉ ଭାବରେ ମୋତେ ତାଙ୍କ ସହିତ ମିଶି କାମ କରିବାକୁ କହିଲେ, ମୋ ପାଖରେ ସେତେବେଳେ ହଁ କହିବା ଛଡ଼ା ଆଉ କିଛି ବି ଉପାୟ ନଥିଲା।
ତା ମାନେ ତୁ କ'ଣ ତାଙ୍କ ସାଙ୍ଗରେ ମିଶି ତାଙ୍କର ସବୁ କାମ କରିବୁ? ମାନେ ମୋ କହିବା କଥା ହେଲା, ସିଏ ତ।
ମା, ଆପଣ କ'ଣ କହିବାକୁ ଚାହୁଁଛନ୍ତି ସେଟା ମୁଁ ବୁଝିପାରୁଛି।
ଏବେ ତମେ ଦି ଜଣ ମୋର ବି ଗୋଟେ କଥା ବୁଝିନିଅ। ମୁଁ ଏସବୁ କରିବା ପଛରେ ଦିଟା କାରଣ ଅଛି। ପ୍ରଥମ କାରଣ ହେଲା ତାଙ୍କ ନିଷ୍ପତ୍ତି। ତାଙ୍କ ଘରେ ସମସ୍ତେ ସେଇଟା ମାନିଥାନ୍ତି ଯାହା ସିଏ କୁହନ୍ତି। ତେଣୁ ମୁଁ ଏକଥା ମାନିନଥାନ୍ତି କେମିତି? ଆଉ ଦ୍ୱିତୀୟ କାରଣ ହେଉଛି ତାଙ୍କ ସହିତ ମିଶି କାମ କଲେ ମୁଁ ସେ ସବୁ କିଛି ଜାଣିପାରିବି, ସେ ପ୍ରକୃତରେ କ'ଣ କ'ଣ କାମ କରୁଛନ୍ତି, ସିଏ କେଉଁ ଆଇନ ବିରୁଦ୍ଧରେ ଯାଇ କାମ କରୁଛନ୍ତି ଜାଣିପାରିଲେ ମୁଁ ତାଙ୍କୁ ସେସବୁ କାମରୁ ଦୂରେଇ ରଖିବାକୁ ଚେଷ୍ଟା କରିବି।
କିନ୍ତୁ ପ୍ରିୟା, ତୁ ଯାହା କହୁଛୁ ସେଇଟା ତ ନିଆଁରେ ଖେଳିଲା ଭଳି କଥା।
ମା, ତୁ ଜମା ବି ଚିନ୍ତା କରନି, ଦେଖିବୁ ସିଏ କିଛି ବି ଜାଣିପାରିବେନି। ମୋତେ ବି ଯେମିତି ହେଲେ ସିଏ କରୁଥିବା ଆଇନ ବିରୁଦ୍ଧ କାମରୁ ତାଙ୍କୁ ଦୂରେଇ ରଖିବାକୁ ହେବ। ଆଉ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ ଯାହା ବି ଡିସିସନ୍ ନେଇଛି ସେଇଟା ଠିକ୍। ମୋତେ ତାଙ୍କ ସହିତ ମିଶି କାମ କରିବାକୁ ଦିଅ।
ଆପଣ ଏସବୁ ପ୍ରିୟା ପାଇଁ କିଣିଛନ୍ତି? This is not fair aunty. ଆପଣ ଏଇଟା ଯାହା କଲେ କିଛି ବି ଠିକ୍ କଲେନି।
ତୁ ଭୁଲ ବୁଝୁଛୁ ନେତ୍ରା, ଏସବୁ ପ୍ରିୟାର ନୁହଁ, ଏସବୁ ହେଉଛି ତୋର। ଅଳ୍ପ କିଛି ଦିନ ଭିତରେ ଯେତେବେଳେ ପ୍ରିୟା ଏ ଘର ଛାଡ଼ିକି ଚାଲିଯିବ, ଏସବୁ ତ ତୋରି ହବ ନା।
କିନ୍ତୁ ଆଣ୍ଟି, ପ୍ରିୟା ଏ ଘର ଛାଡ଼ି ଗଲେ ତ। ଆପଣ ତାକୁ ଆପଣଙ୍କ ସାଙ୍ଗରେ ମିଶି କାମ କରିବା ପାଇଁ କହିଛନ୍ତି। ସିଏ ଯଦି ସେ କାମରେ ସେଟ୍ ହେଇଯାଏ, ମାନେ ଆପଣଙ୍କ କହିବା ଅନୁସାରେ ପ୍ରିୟା ଯଦି ସେ ସବୁ କାମ କରିଦିଏ, ତାହେଲେ ତ ତାକୁ ଘରୁ ବାହାର କରିବା ପାଇଁ ଆପଣଙ୍କୁ ଆଉ କିଛି ବି ବାହାନା ମିଳିବନି।
ସେମିତି କେବେ ବି ହବନି। ତୁ ଜାଣିନୁ ମୁଁ କାଲି ପ୍ରିୟା ପାଇଁ କ'ଣ ପ୍ଲାନ୍ କରିଛି। ଯେତେବେଳେ ପ୍ରିୟା କାଲି ଶୁଣିବ ତାକୁ କ'ଣ କରିବାକୁ ହବ, ସେ ପୁରା ଦୋହଲିଯିବ, ତା ଦମ୍ଭ ଭାଙ୍ଗିଯିବ। ତୁ ଦେଖିବୁ ନେତ୍ରା, ଏ ଘରେ ସେ ପ୍ରିୟା ଆଉ ବେଶୀ ଦିନ ତିଷ୍ଠିବନି।
ମୋତେ କାହିଁ ଲାଗୁନି ଏଇଟା କୌଣସି ଚୋରର କାମ। ଚୋର ଯଦି ଗାଡ଼ି ନେଇଥାନ୍ତା ତାହେଲେ ଏମିତି ଡୋର୍ ଖୋଲା କରିକି ସେଠି କାହିଁ ଛାଡ଼ି ଦେଇଥାନ୍ତା? ତା ଛଡ଼ା ଗାଡ଼ିରୁ ବି ତ କୌଣସି ଜିନିଷ ଏପାଖ ସେପାଖ ହେଇନି। ବୁଝି ହଉନି କ'ଣ ଏଇଟା କେସ୍। ନା, ଏଥିରେ ଆଉ କାହାର ହାତ ଅଛି। ଏମିତି କରିଥିବା ଲୋକଟା କିଏ ହେଇଥାଇପାରେ? ସେଠି ଟି ଷ୍ଟଲରେ ଅମର ଆଉ ତା ସାଙ୍ଗମାନେ ଥିଲେ, କିନ୍ତୁ ମୁଁ ସେଠି ପହଞ୍ଚିଲା ପରେ ସେମାନେ ସମସ୍ତେ ସେଠୁ ଫେରାର ହେଇଗଲେ। ଏସବୁ କାମ ସେମାନେ କରିନାହାନ୍ତି ତ? ଏ ପଲ୍ଲବୀ ଆଉ ସାଗରକୁ ମଜା ଚଖିବାକୁ ଯାଇକି ମୁଁ ଅନ୍ୟ କାହା ମଜାକର ଶିକାର ହେଇଗଲି। ଛା, ମୋର କାହିଁ ସନ୍ଦେହ ହେଉଛି ସେ ପଲ୍ଲବୀ ଆଉ ସାଗର ସେମାନଙ୍କ ସହିତ ମିଶି ନାହାନ୍ତି ତ? କାହିଁକି ନା ଏତେ ଖୋଜିଲା ପରେ ପଲ୍ଲବୀ ଆଉ ସାଗର କୁଆଡ଼େ ଗଲେ ମୁଁ ତ କାହିଁ ଦେଖିବାକୁ ପାଇଲିନି। ଗୋଟେ କାମ କରିବି, ଆଉ ଥରେ ସେ ଗୀତା ହୋଟେଲରେ ଯାଇ ଗୋଟେ ଚକ୍କର ମାରିକି ଆସେ।
କହୁଥିଲି କି କାଲି ଅଫିସ୍ ଯିବାଟା କ'ଣ ନିହାତି ଜରୁରୀ? ନାଇଁ, ମାନେ ମୁଁ ଏଇଆ କହୁଛି, ଯଦି ମୋର କାଲି ଅଫିସରେ କିଛି କାମ ନଥିବ, ମୁଁ ଘରେ ରହି କିଛିଟା ଘର କାମ କରିଦେଇଥାନ୍ତି।
ନାଇଁ, କାଲି ତୋର ଅଫିସ ଯିବାଟା ନିହାତି ଜରୁରୀ। ଅଫିସରେ ଇମ୍ପୋର୍ଟାଣ୍ଟ କାମ ଅଛି।
ସେ ଇମ୍ପୋର୍ଟାଣ୍ଟ କାମଟା କ'ଣ ମୁଁ ଟିକେ ଜାଣିପାରେ? ଆପଣ ଏବେ ଯେଉଁ ନୂଆ କନଷ୍ଟ୍ରକ୍ସନ୍ କାମ ଆରମ୍ଭ କରିବାକୁ ଯାଉଛନ୍ତି, ସେଇଟା ଆଉ ସେଇ କାମ ନୁହଁ ତ?
ତୋର ଏ ଯୋଉ ଜାଣିବାର ଇଚ୍ଛା, ତାକୁ ଟିକେ ଲଗାମ ଦେ ପ୍ରିୟା। କାମଟା କ'ଣ ତୁ କାଲି ଅଫିସ ଗଲେ ଜାଣିଯିବୁନି? ଆଉ ହଁ, ତତେ ବି ସେ ସବୁ କାମ ଜଲ୍ଦି ଶିଖିବାକୁ ପଡ଼ିବ, ଆଉ ସେଇଟା ହେଉଛି ଜରୁରୀ। ବେଶୀ ନୁହେଁ, ଅଳ୍ପ କିଛି ଦିନ, ଅଳ୍ପ କିଛି ଦିନ ଅପେକ୍ଷା କର। କାମ କ'ଣ, କାମକୁ କେମିତି କରିବାକୁ ହୁଏ, ସେସବୁ ତୁ ଆରାମସେ ବୁଝିଯିବୁ। ହଁ।
ମୁଁ ଏ କ'ଣ ଶୁଣୁଛି ଭବାନୀ? ପ୍ରିୟା କୁଆଡ଼େ କାଲିଠୁ ତମ ସହ ମିଶି ତମେ ଯାହା ସବୁ କରୁଛ ସେସବୁ କାମ ସିଏ କରିବ?
ହଁ, ଏଥିରେ ଅସୁବିଧା କ'ଣ? ଏବେ ବିଷ୍ଣୁ ମୋତେ ମୋ କାମରେ ସାହାଯ୍ୟ କରୁନି, କାହିଁକି ନା ତାକୁ ପ୍ରିୟା ମନା କରିଛି। ମୋତେ ତ ସାହାଯ୍ୟ କରିବା ପାଇଁ କିଏ ଗୋଟେ ଦରକାର ନା, ସେଥିପାଇଁ ପ୍ରିୟା ମୋତେ ସାହାଯ୍ୟ କରିବ।
କିନ୍ତୁ ଭବାନୀ, ପ୍ରିୟା ହେଉଛି ଏ ଘରର ବୋହୂ। ତା ହାତରେ ଏ ଘରର ଚାବି ଆଉ ବହି ଶୋଭା ପାଇବ। ଗୋଟେ ବୋହୂ ହିସାବରେ ରୋଷେଇ ଘରେ ରୋଷେଇ କରିବାଟା ଶୋଭା ପାଇବ। ତମେ ଯାହା ସବୁ କରୁଛ ସେ ସବୁ ନୁହଁ।
ଏସବୁ ସମୟ ସମୟର କଥା। ଦିନ ଥିଲା ମୋ ହାତରେ ବି ଏସବୁ ଜିନିଷ ଶୋଭା ପାଉଥିଲା। ଘରର ବୋହୂ ହିସାବରେ ମୁଣ୍ଡରେ ଓଢ଼ଣା ଦେଇ ମୁଁ ବି ରୋଷେଇ ଘରେ ସମୟ କାଟୁଥିଲି। ହେଲେ ସମୟ ବଦଳିଲା, ଏସବୁ ଜିନିଷକୁ ଛାଡ଼ି ମୋତେ ହାତରେ ବନ୍ଧୁକ ଧରିବା ପାଇଁ ପଡ଼ିଲା। ଆଉ ପ୍ରିୟା ବି ତ ମୋଠୁ କିଛି ଅଲଗା ନୁହେଁ।
ବାବା, ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ପୁରା ଠିକ୍ ଅଛି।
ସେଇଟା ଜମାରୁ ଠିକ୍ କଥା ନୁହଁ ରେ ମା। ଆମ ପାଇଁ ଯଦି ତୋ ଭବିଷ୍ୟତଟା ନଷ୍ଟ ହେଇଯିବ, ତାହେଲେ ମୁଁ କେବେ ମୋ ନିଜକୁ କ୍ଷମା କରିପାରିବି? କେବେ ନୁହଁ।
ମୋତେ ଲାଗୁଛି ପଲ୍ଲବୀ ଏଯାଏ ଘରକୁ ଆସିନି।
କ'ଣ ପଲ୍ଲବୀଙ୍କ ସହିତ କିଛି କାମ ଅଛି କି?
ନାଇଁ, ହେଲେ କିନ୍ତୁ ମୋର କାହା ସାଙ୍ଗେ କ'ଣ କାମ ଅଛି ସେ କଥା ତୁ ମୋତେ ପଚାରିବୁ? ତୁ ଯା, ଯାଇକି ନିଜ କାମ କର, ହେଲା, ଯା।
ନାଇଁ ନାଇଁ, ମୁଁ ମୋ କାମ କରୁଛି, ହେଲେ ଆପଣଙ୍କ କାମ ଆପଣ କରୁନାହାନ୍ତି। ମୁଁ ଯେତିକି ବୁଝିଛି, ଆପଣଙ୍କର ଏକମାତ୍ର କାମ ସିଏ ହେଉଛି କିଏ କ'ଣ କରୁଛି ନ କରୁଛି ଖାଲି ବୁଲି ବୁଲି ଦେଖିବା ଆଉ ଏସବୁକୁ ନଜର ରଖିବା। କାହିଁକି ଏସବୁ କାମ କରୁଛନ୍ତି? ହଁ, ଅଯଥାରେ ସମୟ ନଷ୍ଟ କରନ୍ତୁନି, କିଛି ଲାଭ ହେବନି, ବୁଝିପାରିଲେ?
ଏହା କାଲିକା ଲଣ୍ଡା ମୋ ଆଗରେ କଥା କହୁଛି। ଆରେ ନିଜର ଖଣ୍ଡେ ଘର ନାହିଁ, ବୁଲି ବୁଲି ଆ ତା ଘରେ ଭଡ଼ାରେ ରହୁଛି, ମୋତେ ଭାଷଣ ମାରୁଛି। ମୋ ସାମ୍ନାରେ କଥାବାର୍ତ୍ତା କରୁଛି ମାନେ ମୁଁ ଆ କଥା ବୁଝିବାକୁ ପଡ଼ିବ। ମୋ ସାଙ୍ଗରେ ପଙ୍ଗା ନେଇଛି ମାନେ ଆ ବେଳାଟା ଖରାପ ପଡ଼ିଗଲା ବୋଲି ଜାଣ।
ରହ ନେତ୍ରା, ଏଠି ଯୋଉଟା ଅଛି ସେଇଟା ମୁଁ ବାଢ଼ି ଦେଉଛି।
ରୁହ ପ୍ରିୟା, ତମର ବାଢ଼ିବା କିଛି ବି ଦରକାର ନାହିଁ। ଏଇଟା ନେତ୍ରାଙ୍କ ଡ୍ୟୁଟି, ତେଣୁ ଏ କାମଟା ସିଏ କରିବେ। ତା ଛଡ଼ା ଖାଇବା ସବୁ ବଢ଼ା ହେବା ପରେ ନେତ୍ରା ଏ ସବୁ ଖାଇବା ଚାଖିବେ, ତାପରେ ଆମେମାନେ ସବୁ ଖାଇବା।
କ'ଣ ପାଇଁ?
କାହିଁକି ନା ଆମର ତମ ଉପରେ ବିଶ୍ୱାସ ନାହିଁ। ତମେ ଭୁଲିଗଲ ମୋ ସାଦଖିଆରେ କ୍ଷୀରିରେ ବିଷ ମିଶିଲା ଭଳି ଗୋଟେ ଘଟଣା ଘଟିଥିଲା, ଆଉ ତା ପରଠୁ ଆମେମାନେ କୌଣସି ବାହାର ଲୋକଙ୍କ ଉପରେ କିଛି ବି ବିଶ୍ୱାସ କରୁନୁ।
ଦିଦି ପ୍ଲିଜ୍ ପ୍ଲିଜ୍ ସେମିତି କିଛି କୁହନି। ତା ଛଡ଼ା ଏସବୁ ଏବେ କରିବା କ'ଣ ଦରକାର?
ଦରକାର ଅଛି ପ୍ରିୟା। ଯେତେବେଳେ ସେ କ୍ଷୀରିରେ ବିଷ ମିଶିବା ଘଟଣା ଘଟିଥିଲା, ସେତେବେଳେ ସେ ଘଟଣାଟାକୁ ଏକ ପ୍ରକାର ଚାପି ଦିଆଯାଇଥିଲା। କେହି ବି କିଛି କହିନଥିଲେ, କାହିଁକିନା ସେତେବେଳେ କାହାରି କିଛି କ୍ଷତି ହେଇନଥିଲା। ସମସ୍ତେ ସେ କ୍ଷୀରି ଖାଇବା ଆଗରୁ ତମେ ସେ କ୍ଷୀରି ଆଗ ଚାଖିଲ ବୋଲି ସେତେବେଳେ ସିନା ତମେ ଜାଣିଲ କି ସେଥିରେ ବିଷ ମିଶିଥିଲା, ଆଉ ସେ କ୍ଷୀରିକୁ କେହି ବି ଖାଇଲେନି। ଯଦି ସେ କ୍ଷୀରିକୁ ସମସ୍ତେ ଖାଇଥାନ୍ତେ, ତମେ ଭାବିଲ କ'ଣ ହେଇଥାନ୍ତା? ତା ଛଡ଼ା ଏ ନେତ୍ରାଙ୍କ ଉପରେ ମୋର ଜମା ବି ବିଶ୍ୱାସ ନାହିଁ।
ଖାଇବା ଟେଷ୍ଟ କର ନେତ୍ରା, ସେଇଟା ବି ଆମ ସମସ୍ତଙ୍କ ସାମ୍ନାରେ।
କିନ୍ତୁ ଆଣ୍ଟି।
କିନ୍ତୁ ଫିନ୍ତୁ କିଛି ବି ନାହିଁ, ତତେ ଏ କାମ କରିବା ପାଇଁ ପଡ଼ିବ। ସମସ୍ତଙ୍କ ବିଶ୍ୱାସ ଜିତିବା ପାଇଁ ତତେ ଏ ଖାଇବା ଚାଖିବା ପାଇଁ ପଡ଼ିବ। ନିଜ ସତୀତ୍ୱର ପ୍ରମାଣ ଦେବା ପାଇଁ ଦିନେ ସୀତା ମା ବି ଅଗ୍ନି ପରୀକ୍ଷା ଦେଇଥିଲେ। ଭାବିନେ ଯେ ତୋ ପାଇଁ ଏଇଟା ହେଉଛି ଅଗ୍ନି ପରୀକ୍ଷା, ଆଉ ଏ ଅଗ୍ନି ପରୀକ୍ଷା ଦେଇ ତୋ ପାଇଁ ସମସ୍ତଙ୍କ ମନରେ ଥିବା ସନ୍ଦେହକୁ ଦୂର କରି ତୁ ଗୋଟେ ଉଦାହରଣ ସୃଷ୍ଟି କର। କିଛି ବି ଆପତ୍ତି ନ କରିକି ଏ ଖାଇବା ଟେଷ୍ଟ କର। ଆଉ ଏ କଥା ବି ପ୍ରମାଣ କରିଦେ ଯେ କାହାକୁ କିଛି ନୂଆ କାମ ଦିଆଗଲେ ସେ ତାକୁ ଶୁଦ୍ଧ ମନରେ ସଚ୍ଚୋଟ ଭାବରେ କରିଛି ବୋଲି ପ୍ରୁଭ୍ କରିବାକୁ କିଛି ବି କରିଦେଇପାରେ। ଆଉ ସେଇଟା ଏ ଘରେ ସବୁବେଳେ ସମସ୍ତଙ୍କ ପାଇଁ ଉଦାହରଣ ହେଇ ରହିବ। ଆଉ ଦରକାର ପଡ଼ିଲେ ମୁଁ ଭବିଷ୍ୟତରେ ଆଉ କାହାକୁ ତୋ ଉଦାହରଣ ଦେଇପାରେ। ଠିଆ ହେଲୁ କ'ଣ ପାଇଁ? ଖାଇବା ଟେଷ୍ଟ କର।
ସେ ସାଗରଟାର ବହୁତ ମୁହଁ ବଢ଼ିଗଲାଣି ଦେଖୁଛି। ବକଟେ ନାକ ଛୁଆ ହବନି, ମୋ ମୁହଁରେ କଥା କହୁଛି। ତା ଗେମ୍ ବଜେଇବାକୁ ପଡ଼ିବ, କିଛି ନା କିଛି ଗୋଟେ କରିବାକୁ ପଡ଼ିବ। କ'ଣ କଲେ ହବ? ଆଇଡ଼ିଆ, ଗୋଟେ କାମ କରିବା, ଗାଁ ଯାକ ପ୍ରଚାର କରିଦେବି ସାଗର ଆଉ ପଲ୍ଲବୀ ଭିତରେ କିଛି ଗୋଟେ ସମ୍ପର୍କ ଅଛି। ତାପରେ ଗାଁ ଲୋକ ଟୁପୁର ଟାପୁର ହେବେ ଆଉ ସେମାନେ ଏଥିରେ ବଦନାମ ହେଇଯିବେ। ଏ ନେତ୍ରା କାହିଁ ଫୋନ୍ କଲା? ହଁ କହ।
ଆପଣ ମୋ ପାଇଁ ଗୋଟେ କାମ କରିଦେବେ?
କାମ ତୋ ପାଇଁ ମୁଁ କରିବି, ତୋ ଦେହ ଭଲ ନାହିଁ ବୋଧେ। ଆରେ ତୁ ତ ଛୋଟିଆ ଛୋଟିଆ କଥାରେ ଧରା ପଡ଼ିଯାଉଛୁ। ତୋ ନେକଲେସ୍ କ୍ୟାମେରା ଲଗା ହେଇଛି, ତାକୁ ହିଁ ପିନ୍ଧିକି ବୁଲୁଛୁ, ସଂସାର ଯାକର ଫଟୋ ଉଠଉଛୁ। ମୋତେ ତ ଏବେ ଡର ଲାଗିଲାଣି, ତୋ ପାଇଁ କିଛି ବି କାମ କଲେ ମୁଁ ଫସିଯିବି।
ଶୁଣନ୍ତୁ, କଥାଟା କହିଦେବା ବହୁତ ସହଜ। ସେ ନେକଲେସଟା ଯଦି ଆପଣଙ୍କ ସ୍ତ୍ରୀ ରାଜେଶ୍ୱରୀ ଆଣ୍ଟିକୁ ଦିଆଯାଇଥାନ୍ତା ନା, ତାହେଲେ ସିଏ ବି ଜାଣିପାରିନଥାନ୍ତେ ଯେ ସେ ନେକଲେସରେ ଗୋଟେ କ୍ୟାମେରା ଲାଗିଛି ବୋଲି। ଏନିୱେଜ୍, ଛାଡ଼ନ୍ତୁ ସେସବୁ, ଯାହା ହେଇଗଲା ତ ହେଇଗଲା, ଆଉ କ'ଣ କରାଯାଇପାରିବ। ଏବେ କିନ୍ତୁ ମୁଁ ଆପଣଙ୍କୁ ଆଗ ଅପେକ୍ଷା ଅଧିକ ଟଙ୍କା ଦେବି। ଆପଣଙ୍କୁ ମୋ କାମ କିନ୍ତୁ କରିବା ପାଇଁ ହେବ।
କ'ଣ କାମ କହ?
ସେ ଅମୃତାକୁ ଗୋଟେ ବଡ଼ ଭଲ ଲେସନ୍ ଶିଖେଇବାକୁ ପଡ଼ିବ। ସେ ଅମୃତା ପୁରା ସୀମା ଟପିଗଲାଣି। ତା ମନକୁ ଯେତେବେଳେ ଯାହା ଆସୁଛି ମୋତେ ଶୁଣେଇ ଦେଇଯାଉଛି।
କ'ଣ କହିଲୁ? ଅମୃତା ସେ ସାଗର ଭାଉଜ ତ?
ହଁ।
କିନ୍ତୁ ପ୍ରଥମେ ମୁଁ ସେ ସାଗରକୁ ଟିକେ ଲେସନ୍ ଶିଖେଇବାକୁ ଭାବୁଛି, ତାପରେ ଯାଇ ସେ ଅମୃତା ପାଳି। ଦେଖ, ମୁଁ ତୋତେ ସାହାଯ୍ୟ କରିବାକୁ ରାଜି, କିନ୍ତୁ ସାଗରଠୁ ପ୍ରତିଶୋଧ ନେବାରେ ତୋ ସାହାଯ୍ୟ ମୋତେ ଦରକାର। କ'ଣ କହୁଛୁ? କାହିଁକିନା ତା ଭାଇ ଆଉ ଭାଉଜ ତୋରି ସାଙ୍ଗରେ ସେଇ ଘରେ ରହୁଛନ୍ତି।
ହଁ ଯେ, ବଟ୍ ସାଗର ସହିତ ଆପଣ କ'ଣ କରିବେ ବୋଲି ଭାବିଛନ୍ତି?
ଠିକରେ ଭାବିନି, କିନ୍ତୁ ଜଣକୁ ଶିକ୍ଷା ଦେବାକୁ ଯେତେ ନିଷ୍ଠୁର ହେବାକୁ ପଡ଼ିବ ମୁଁ ହେବି। ଏମିତି କିଛି କରିବି ଯାହା ସେ ବଞ୍ଚିଥିଲା ଯାଏ ମନେ ରଖିଥିବ, ଆଉ ମୋ ନାଁ ଶୁଣିଲେ ଡରିବ।
ଠିକ୍ ଅଛି।
ଓଇ, କିଏ ତୁ? କୁଆଡ଼େ ଯାଉଛୁ? କିଏ ତୁ? ଇଏ ଘରେ କେମିତି ପଶିଲୁ?
କିଏ ଘରେ କେମିତି ପଶିଲୁ? ଛାଡ଼, ଛାଡ଼ କହୁଛି। ପ୍ରିୟା, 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 ତମେ ଏଇଠି କାହିଁ ଆସିଲ? ପ୍ରିୟା, ତମେ ଏଇଠୁ ଯାଅ। ପ୍ରିୟା, ପ୍ରିୟା, ଏଇଠୁ ଯାଅ। ପ୍ରିୟା, ପ୍ରିୟା, ମୁଁ କହୁଛି ଏଇଠୁ ଚାଲିଯାଅ। ପ୍ରିୟା, ପ୍ରିୟା, ଯାଅ ଏଇଠୁ। ତମେ ଚିନ୍ତା କରନି, ମୋର କିଛି ବି ହବନି। ମୁଁ ୟାକୁ ହ୍ୟାଣ୍ଡେଲ କରିନେବି। ପ୍ରିୟା, ଏଇଠୁ ଯାଅ କହୁଛି। ପ୍ରିୟା, ତମେ ଏଇଠୁ ଯାଅ। ଛାଡ଼, ଛାଡ଼। ପ୍ରିୟା, ଯାଅ। ପ୍ରିୟା, ନାହିଁ। ପ୍ରିୟା, ପ୍ରିୟା, ନାହିଁ। ପ୍ରିୟା, ତମେ ବନ୍ଧୁକ ଛୁଇଁବନି। ପ୍ରିୟା, ନାହିଁ। ପ୍ରିୟା, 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 ତମେ ଏଇଠୁ ଚାଲିଯାଅ କହୁଛି। ନାଇଁ ପ୍ରିୟା, ପ୍ରିୟା, ଛୁଇଁବନି, ବନ୍ଧୁକ ଛୁଇଁବନି। ପ୍ରିୟା, ପ୍ରିୟା, ବନ୍ଧୁକ ଫିଙ୍ଗ। ପ୍ରିୟା, କିଛି ବି କରିବନି। ପ୍ରିୟା, ନାଇଁ। ପ୍ରିୟା, ପ୍ରିୟା, ନାଇଁ, ଛାଡ଼ିଦିଅ। ପ୍ରିୟା, ନାଇଁ। ପ୍ରିୟା, ପ୍ରିୟା।